ମଧ୍ୟାହ୍ନ ଭୋଜନ ଖାଇ 86 ଛାତ୍ରୀ ଛାତ୍ର ଡାକ୍ତରଖାନାରେ ଭର୍ତ୍ତି ହେବା ଘଟଣାର ସତ୍ୟ ଅନୁସନ୍ଧାନ ନିମନ୍ତେ ବିଜେପି ଟିମ୍ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ପ୍ରବାସୀ ସଂଯୋଜକ ଜଗବନ୍ଧୁ ପୃଷ୍ଟିଙ୍କ ସହିତ ମଣ୍ଡଳ ସଭାପତି ପ୍ରସାଦ ସେଠୀ, ଗୋପାଳ ସାହୁ ତିନିଜଣିଆ ଟିମ୍ ପହଞ୍ଚିଥିଲେ। ଅଁଳା ବେରେଣୀ ଡାକ୍ତରଖାନାର ଡାକ୍ତର ଚିନ୍ମୟ ସାମଲଙ୍କୁ ଭେଟିଥିଲେ। ଗୁରୁତର ହୋଇଥିବା ବିଷ୍ଣୁପ୍ରିୟା ଭୂତିଆଙ୍କ ସମେତ ବହୁ ବିଦ୍ୟାର୍ଥୀ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଗଦାଧର ସାହୁ ବିଦ୍ୟାଳୟର ଅଭିଭାବକଙ୍କୁ ସାକ୍ଷାତ କରି ସତ୍ୟାସତ୍ୟ ବୁଝିଥିଲେ। 345 ବିଦ୍ୟାର୍ଥୀଙ୍କ ମଧ୍ୟରୁ 264 ବିଦ୍ୟାର୍ଥୀ ଉପସ୍ଥିତ ଥିଲେ। 88 ଜଣ ମେଡିକାଲ ଯାଇଥିଲେ। ଡାକ୍ତରୀ ଟିମ୍ ସ୍କୁଲକୁ ଆସି 60 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ସମ୍ପର୍କରେ ପରିଚାଳନା କମିଟି ସଦସ୍ୟ, ସରପଞ୍ଚ, ଜିଲ୍ଲା ପ୍ରଶାସନକୁ ବହୁବାର ଜଣାଇଥିଲେ ବି କୌଣସି ସୁଫଳ ମିଳିନଥିଲା। ଶନିବାର ମଧ୍ୟ ଡାକ୍ତରୀ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ସ୍କୁଲକୁ ଆସିଥିଲେ ବି ଅଭିଭାବକ ରୋଷର ଶିକାର ହୋଇଥିଲେ। ଶୁକ୍ରବାର ସନ୍ଧ୍ୟାରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଉପସ୍ଥିତ ରହି ସମସ୍ତ ବିଷୟ ଉପରେ ତୀକ୍ଷ୍ଣ ନଜର ରଖିଥିବା ଜଣାପଡ଼ିଛି।
ଦେଖିବା ତାପରେ କ'ଣ ହେଉଛି ଆଉ। କିନ୍ତୁ ସପ୍ତାହ ଛାଡ଼ି 20 ଦିନ ବିତିଗଲା, କିନ୍ତୁ କୌଣସି ଉପରିସ୍ଥ ଅଧିକାରୀ ଆସିକିରି ୟାର ତଦନ୍ତ କଲେନି, ଯାହାଦ୍ୱାରା କି କାଲିର ରେଜଲ୍ଟ ଇଏ ଆସିଲା। ପିଲାମାନେ ସେ ତରକାରୀ ଖାଇକି ଅସୁସ୍ଥ ହେଲେ।
ଏଥିରେ ଆପଣଙ୍କୁ କିଛି ଆସୁଛି କି ଚାପ?
ମୋ ଉପରେ ବହୁତ ପ୍ରକାର ପ୍ରେସର ଆସୁଛି, କାହିଁକିନା ଏଇ ଯେଉଁ ଜିନିଷ ଗୁଡ଼ା ସବୁ ଦେଖିବା ଦ୍ୱାରା, କମ୍ପ୍ଲେନ୍ ଦେବା ଦ୍ୱାରା ବିଭିନ୍ନ ପ୍ରକାର ଫୋନ୍ ଆସୁଛି, ସେ ଏମିତି କରିଦେବୁ, ସେମିତି କରିଦେବୁ, ତୁ କି ଚେୟାରମ୍ୟାନ୍ ହେଇଛୁ, ଏବଂ ଧମକ ଚମକ ଗୋଟେ ଦେଉଛନ୍ତି। ଆଉ ଏ ବାନ୍ଧି ଦେବୁ ତୋତେ, ବାଡ଼େଇ ଦେବୁ, ପିଟି ଦେବୁ, ଏଇଭଳିଆ ଧମକ ଚମକ ସବୁ ଦେଉଛନ୍ତି।